ଓଡ଼ିଶା ପୋଲିସ ଆସୋସିଏସନ୍ ତରଫରୁ ମୁଁ ଆଜି ଏହି ବକ୍ତବ୍ୟ ରଖିବାକୁ ଚାହେଁ। ମାନ୍ୟବର ବିରୋଧୀ ଦଳ ନେତା, ଯିଏକି ଜଣେ ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ, ତାଙ୍କଠାରୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଆଶା କରିବା ବୃଥା। ସେ ଯେ କାହିଁକି ଏଭଳି ମନ୍ତବ୍ୟ ଦେଲେ ତା ଆମେ ବୁଝିପାରୁନୁ। ଜଣେ ପୋଲିସର ଆପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତିକୁ ନେଇ ଯଦି ସମଗ୍ର ପୋଲିସ ଜାତିଟାକୁ ସେ କହୁଛନ୍ତି ଯେ ଏମାନେ ଆପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ତାହେଲେ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି ଯେ ସେ ଏ ପ୍ରକାର ବକ୍ତବ୍ୟରୁ ଓହରି ଯାଆନ୍ତୁ ଏବଂ ଏହା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ। ଭବିଷ୍ୟତରେ କୌଣସି ପ୍ରକାର ମନ୍ତବ୍ୟ ସେ ଏଭଳି ମନ୍ତବ୍ୟ ନ ଦିଅନ୍ତୁ, ଯାହା ପୋଲିସ ବାହିନୀ ପ୍ରତି ତାଙ୍କ ମନୋବଳକୁ କ୍ଷୁଣ୍ଣ କରିବ।
ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରିବି, ସେ ଯେଉଁ ପ୍ରକାର ମନ୍ତବ୍ୟ ସମଗ୍ର ଓଡ଼ିଶା ପୋଲିସ ବାହିନୀଙ୍କୁ ଉପରେ ଆରୋପ ଲଗେଇଛନ୍ତି, ତାକୁ ଶୀଘ୍ର ସର୍ବସାଧାରଣ ସମ୍ମୁଖରେ ୱିଥଡ୍ର କରିବା ଉଚିତ। କାରଣ ଜଣେ କେଉଁ ପୋଲିସ ଅଫିସର କୌଣସି ଅପରାଧିକ କାର୍ଯ୍ୟରେ ଯଦି ଲିପ୍ତ ରହୁଛି, ତା ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ବି କରାହେଇଛି, ଚାକିରିରୁ ବହିଷ୍କାର ସରକାର ମଧ୍ୟ କରିଛନ୍ତି। ତାପରେ ଆଉ କ'ଣ ହେଇପାରିବ ସେଇଟା ତ କୋର୍ଟ ବିଚାର କରିବେ। ସେଥିପାଇଁ ସାରା ଓଡ଼ିଶାର ପୋଲିସ ବାହିନୀଙ୍କୁ ନିନ୍ଦା କରିବା, ବିରୋଧୀ ଦଳ ନେତା ହିସାବରେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଣୁ ମୋର ଅନୁରୋଧ, ଭବିଷ୍ୟତରେ ଏଭଳି ପୋଲିସ ବାହିନୀଙ୍କ ପ୍ରତି ନିର୍ଦ୍ଦୟ ପ୍ରକାର ଭାଷାକୁ, କୁଭାଷାକୁ ପ୍ରୟୋଗ କରିବା ନ କରିବା ପାଇଁ ମୁଁ ଅନୁରୋଧ କରିବି।
ମାନ୍ୟବର ବିରୋଧୀ ଦଳ ନେତାଙ୍କଠାରୁ ଓଡ଼ିଶା ପୋଲିସର କର୍ମଚାରୀମାନେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କେବେ ଆଶା କରନ୍ତିନି। ଓଡ଼ିଶା ପୋଲିସ ଓଡ଼ିଶାର 4.5 କୋଟି ଜନତାଙ୍କ ସେବାରେ ଉତ୍ସର୍ଗୀକୃତ। ଯଦି କିଏ ତା ଭିତରେ କୌଣସି ଖରାପ କାର୍ଯ୍ୟ ବା ଅପରାଧିକ କାର୍ଯ୍ୟରେ ଲିପ୍ତ ରହିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଏବଂ ଅତୀତରେ ମଧ୍ୟ ବହୁତ ପୋଲିସ କର୍ମଚାରୀ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ଦଣ୍ଡ ପାଇଛନ୍ତି, ସେ ଯେଉଁ ର୍ୟାଙ୍କରେ ହୁଅନ୍ତୁ ନା କାହିଁକି। ତେଣୁ ବର୍ତ୍ତମାନ ବି ପୂର୍ବତନ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଯିଏ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆଶା କରାଯାଉଛି, ତାଙ୍କୁ ପୋଲିସ ଆରେଷ୍ଟ କରିଛି ଏବଂ ଚାକିରି ମଧ୍ୟ ବହିଷ୍କାର କରିଛି। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଗୋଟିଏ ଛୋଟିଆ ଘଟଣା ନହେଲେ ମଧ୍ୟ ଜଣଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟକୁ ଅପରାଧୀୟ କାର୍ଯ୍ୟକଳାପ ଲିପ୍ତ ରହିବା ଘଟଣା ଅତ୍ୟନ୍ତ ନିନ୍ଦା ଏବଂ ହାସ୍ୟାସ୍ପଦ ଘଟଣା କଥା, ଏବଂ ଆମେ ତାଙ୍କୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ଆଶା କରିବୁ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରିବେ। ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରିବା ଦ୍ୱାରା କର୍ତ୍ତବ୍ୟରତ ସମସ୍ତ 90,000 ପୋଲିସ କର୍ମଚାରୀଙ୍କର ମନୋବଳ ଯେଉଁ ଘୋର ଆଘାତ ଲାଗିଛି ମାନସିକ ସ୍ତରରେ, ତାଙ୍କର ମୋରାଲ ଡିପ୍ରେସନ୍ ହେଇଛି, ତାଦ୍ୱାରା ସେମାନେ ମାନସିକ ଭାବେ ଫେରିପାଇବେ, ତାଙ୍କର ମାନସିକ କଷ୍ଟ ପାଇଛନ୍ତି ଫେରିପାଇବେ। ତେଣୁ ମୁଁ ପୁଣି ଥରେ ଦାବି କରିବି ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟକୁ ଓଡ଼ିଶା ପୋଲିସ ସମସ୍ତ କର୍ମଚାରୀ ଯେଉଁ କ୍ରିମିନାଲ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି କହିଛନ୍ତି, ତାକୁ ପ୍ରତ୍ୟାହାର କରିବେ, ତୁରନ୍ତ ପ୍ରତ୍ୟାହାର କରନ୍ତୁ।